ହରି ଓମ୍। ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଇ 27 ତାରିଖ ଶନିବାର। ଜ୍ୟେଷ୍ଠ 6 ଦିନ, ବୃଷ 13 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ 6ଟା 15 ମିନିଟରେ ବିଛା ରାଶିରେ। ସପ୍ତମୀ ତିଥି ଦିନ 7ଟା 57 ମିନିଟ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ରାତ୍ର 12ଟା 43 ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଅହୋରାତ୍ର। ଯୋଗିନୀ ବାୟବ୍ୟ କୋଣରେ ଦିନ 7ଟା 57 ପର୍ଯ୍ୟନ୍ତ, ପରେ ଐଶାନ୍ୟ କୋଣରେ। ଶନିବାର ଅଗନ୍ତବ୍ୟ ତିଥି, ଶନି ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର। ଦିବା 7ଟା 57 ପର୍ଯ୍ୟନ୍ତ ତାଳ ଭକ୍ଷଣ ନିଷେଧ, ପରେ ନାରିକେଳ ଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ଆଜିର ତିଥିବାର ନକ୍ଷତ୍ର ବିଷୟରେ ଜାଣିଲେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଚିନ୍ତାଗ୍ରସ୍ତ ରହିପାରେ। ପରିବାର ଠାରୁ କିମ୍ବା ମିତ୍ରମାନଙ୍କ ଠାରୁ ପରାମର୍ଶ ନେବେ। ଗୃହିଣୀ ମାମାନେ ଶରୀରରେ କଷ୍ଟ କିମ୍ବା ବ୍ୟାଧିଜନିତ ପୀଡ଼ା ମିଳିପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧନ ଭୟ ଦେଖାଦେବ। ସରକାରୀ କର୍ମଚାରୀମାନେ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ରାଜନୈତିକ ନେତାମାନେ ମନରେ ହତୋତ୍ସାହ ଭାବ ବଢ଼ିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟରେ କାର୍ଯ୍ୟଭାର ହେତୁ ରୋଗଜାତ ବା ରୋଗ ବୃଦ୍ଧି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗକୁ ନେଇ ଚିନ୍ତିତ ରହିବେ। ମେଷ ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି କର୍ମ ବୃଦ୍ଧି ସହ କାର୍ଯ୍ୟବ୍ୟସ୍ତ, ଶରୀର କ୍ଳାନ୍ତ ଅନୁଭବ କରି କାର୍ଯ୍ୟରେ କିମ୍ବା କର୍ମକ୍ଷେତ୍ରରେ କେହି କାହାଠାରୁ ପ୍ରତିରୋଧ ଦେଖିବାକୁ ମିଳିବ। ଗୃହିଣୀ ମାମାନେ ବନ୍ଧୁବାନ୍ଧବଙ୍କ ଆଗମନରେ ପରିଶ୍ରମ ଦ୍ୱିଗୁଣିତ ବଢ଼ିଯାଇପାରେ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ମିଳିବ। ଯୁବକ ଯୁବତୀ ଭାଇ ଭଉଣୀ ଗୁରୁଜନଙ୍କ ଆଦେଶ ମାନି କାମ କରିବେ। ସରକାରୀ କର୍ମଚାରୀମାନେ ଉଚ୍ଚସ୍ଥ ଅଫିସରଙ୍କ ଆଦେଶରେ ମାନସିକ ଚାପ ବୃଦ୍ଧି ହେବା ଜଣାଯାଏ। ରାଜନୈତିକ ନେତାମାନେ କର୍ମକ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ କାର୍ଯ୍ୟ ସିଦ୍ଧି ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଅଧିକ ପରିଶ୍ରମ କରିପାରନ୍ତି। ଧନ ଆୟ ଯୋଗ ରହିଛି, ସଞ୍ଚୟ ମଧ୍ୟ ବଢ଼ିପାରେ। ଗୃହିଣୀ ମାମାନେ ପରିବାରରେ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ପିତାମାତାଙ୍କ ମାର୍ଗଦର୍ଶନ ପ୍ରାପ୍ତ ହେବ। ଯୁବକ ଯୁବତୀ ଭଉଣୀମାନେ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ବନ୍ଧୁବାନ୍ଧବଙ୍କ ସହ ହସଖୁସିରେ ଦିନଟି ବିତିବା ଜଣାଯାଏ। ରାଜନୈତିକ ନେତାମାନେ ଦୂରଯାତ୍ରା ସଫଳ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆନନ୍ଦରେ ଦିନଟି ବିତିବ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ସୁଖହାନି ମିଳିବ। ମନରେ ଚିନ୍ତା କରିଥିବା କିମ୍ବା ଆଶା କରିଥିବା କାର୍ଯ୍ୟଟିରେ ବିଳମ୍ବ ହେବ। ଗୃହିଣୀ ମାମାନେ ସ୍ୱାମୀ ଆପଣମାନଙ୍କୁ ନିରାଶ କରିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପଠନ ପାଠନକୁ ନେଇ ଚିନ୍ତିତ ଅନୁଭବ କରିବେ। ଯୁବକ ଯୁବତୀ ଭଉଣୀମାନେ ଧନ ଖର୍ଚ୍ଚ କ୍ଷତି ବା ଧନ ଖର୍ଚ୍ଚରେ ବୃଦ୍ଧି ହେବ। ସରକାରୀ ବାବୁମାନେ ଦିନଟିରେ ପରିଶ୍ରମ ବୃଥାରେ କଟିବ। ରାଜନୈତିକ ନେତାମାନେ ଦୂରଯାତ୍ରା ବିଫଳ ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭ ଅପେକ୍ଷା କ୍ଷତି ଭାର ଅଧିକ ବଢ଼ିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କ ଲାଗି ଦିନଟି ଉତ୍ତମ ଅଟେ। ଉଚ୍ଚ ସମ୍ମାନ ଲାଭ, ଧନ ଲାଭ, ଉତ୍ତମ ଭୋଜନ ସୁଖାଦି ମିଳିବ। ଗୃହିଣୀ ମାମାନେ ନୂତନ ବସ୍ତ୍ର ଲାଭ ହେବ। ଛାତ୍ରଛାତ୍ରୀମାନେ ଭୋଜନ ସୁଖ ସୁନିଦ୍ରା ଆଣିଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ମ ଜଞ୍ଜାଳରୁ ଟିକେ ମୁକ୍ତି ମିଳିବ। ସରକାରୀ କର୍ମଚାରୀମାନେ କାର୍ଯ୍ୟ ଚାପ କମିବ। ରାଜନୈତିକ ନେତାମାନେ ପରିବାର ସହ ଭ୍ରମଣ ଯୋଗ ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁସ୍ୱାଦ ଭୋଜନ ପ୍ରାପ୍ତ ସହ ସୁଖ ସନ୍ତୋଷରେ ଦିନଟି ବିତିବ। ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଧାର କରଜ କରିପାରନ୍ତି କିମ୍ବା ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଧନ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ ଠାରୁ କଟୁବାକ୍ୟ ଶୁଣିପାରନ୍ତି। ଛାତ୍ରଛାତ୍ରୀମାନେ ଆପଣଙ୍କ ବ୍ୟବହାର ଲାଗି ସମାଲୋଚିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଯୁକ୍ତିତର୍କରେ କ୍ଷତି ହିଁ ମିଳିଥାଏ। ସରକାରୀ କର୍ମଚାରୀମାନେ ପରିବାରକୁ ନେଇ ଚିନ୍ତିତ ରହିବେ। ରାଜନୈତିକ ନେତାମାନେ ମନରେ ଦୁଃଖ ଦେଖାଦେବ। ବ୍ୟବସାୟୀ ଭାଇମାନେ ବ୍ୟବସାୟରେ ଅବନତି କ୍ଷତି ଘଟିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ନୂତନ ଦ୍ରବ୍ୟ ଲାଭ ଯୋଗ ରହିଅଛି କିମ୍ବା ବହୁଦିନରୁ ଅଟକି ରହିଥିବା କାମ କିମ୍ବା ଧନ ମିଳିପାରେ। ପାରିବାରିକ ସୁଖ ପ୍ରାପ୍ତ ହେବ। ଗୃହିଣୀ ମାମାନେ ସ୍ୱାମୀଙ୍କ ସହ ଭ୍ରମଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ପଠନ କାର୍ଯ୍ୟରେ ଉନ୍ନତି ଆଣିବେ। ଯୁବକ ଯୁବତୀମାନେ ନୂତନ ଆୟ ପନ୍ଥାର ମାର୍ଗ ମିଳିବ। ସରକାରୀ କର୍ମଚାରୀମାନେ ଧନ ସଞ୍ଚୟରେ ବୃଦ୍ଧି ଘଟିପାରେ। କୌଣସି ଦିଗରୁ ଧନ ଲାଭ ମଧ୍ୟ ଯୋଗ ରହିଅଛି। ରାଜନୈତିକ ନେତାମାନେ ପ୍ରୟାସ କରୁଥିବା କାର୍ଯ୍ୟଟି ସଫଳ ମଧ୍ୟ ହୋଇପାରେ। ବ୍ୟବସାୟୀ ଭାଇମାନେ ବ୍ୟାପାର ବାଣିଜ୍ୟରେ ଆର୍ଥିକ ଉନ୍ନତି ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରାଜ ସମ୍ମାନ ଯୋଗ ରହିଅଛି। ତୁଳା ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳ ହେବେ, କିନ୍ତୁ ହଠାତ୍ ଯୁକ୍ତିତର୍କ କଳହ ଦେଖାଦେବ। ଗୃହିଣୀ ମାମାନେ ପାରିବାରିକ ଶୁଭ କାର୍ଯ୍ୟରେ କେହି ବାଧା ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ କୁବୁଦ୍ଧିରେ ବଶବର୍ତ୍ତୀ ହୋଇ ନିନ୍ଦିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବୀ ବିଶ୍ୱାସହୀନତା କାର୍ଯ୍ୟ କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚବାଚସ ଘଟିପାରେ। ରାଜନୈତିକ ନେତାମାନେ ପରିବାରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା କ୍ଷତି ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ଭୁଲ ବୁଝାମଣାକୁ ନେଇ ଚିନ୍ତିତ ରହିବେ।
ବୃଦ୍ଧ ବୃଦ୍ଧା ଗୁରୁଜନମାନେ କାହାର ଦୋଷ ତ୍ରୁଟି ଧରି ନିଜେ ଅପମାନିତ ହୋଇପାରନ୍ତି। ବିଛା ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି କର୍ମଚାପରୁ ଟିକେ ଆଶ୍ୱସ୍ତି ମିଳିପାରେ। ସେବା ପୂଜାରେ ଦିନଟି ବିତାଇ ପାରନ୍ତି। ଦେବଦର୍ଶନ ସହ ଦେବାଳୟକୁ ଗମନ ମଧ୍ୟ କରିପାରନ୍ତି। ଗୃହିଣୀ ମାମାନେ ଶରୀରରେ ଦୁର୍ବଳତା, ହୀନତା ଭାବ ଦେଖାଦେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଭାରାକ୍ରାନ୍ତ ଆଣିଦେବ। ଯୁବକ ଯୁବତୀମାନେ କର୍ମକ୍ଷେତ୍ର ପରିବର୍ତ୍ତନ କରିପାରନ୍ତି। ସରକାରୀ କର୍ମଚାରୀମାନେ ଶାରୀରିକ ଜନିତ ଦୁଃଖ ସୁଖ ଜାତ ହେବ। ରାଜନୈତିକ ନେତାମାନେ ଧନ କ୍ଷତି ମିଳିବା ଜଣାଯାଏ। ବ୍ୟବସାୟୀ ଭାଇ ଭଉଣୀମାନେ ଅଯଥା ସମୟ ନଷ୍ଟ କରି ଚିନ୍ତିତ ରହିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେଖାଦେବ। ଧନୁରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ କୌଣସି କାରଣରୁ ମନରେ ତଥା ଶରୀରରେ କଷ୍ଟ ପୀଡ଼ା ଦେଖାଦେବ। ଦୁଃଖ ମଧ୍ୟ ମନରେ ଜାତ ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ ସହ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁପ୍ତ ଶତ୍ରୁମାନଙ୍କୁ ପରାସ୍ତ କରିପାରିବେ। ସରକାରୀ କର୍ମଚାରୀମାନେ ମନରେ ଚଞ୍ଚଳ ରହିବା ସହ କର୍ମକ୍ଷେତ୍ରରେ ବାଧା ଦେଖାଦେବ। ରାଜନୈତିକ ନେତାମାନେ ମଧୁର ବାଣୀ ପ୍ରୟୋଗ କରି ସୁସମ୍ପର୍କ ସ୍ଥାପନା କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ବନ୍ଧୁବାନ୍ଧବୀଙ୍କ ସହ ଭ୍ରମଣ, ଭୋଜନ, ଆମୋଦ ପ୍ରମୋଦ ଜନିତ ସୁଖ ପ୍ରାପ୍ତ ହେବ। ମାନସିକ ସୁସ୍ଥତା ମିଳିପାରେ। ଗୃହିଣୀ ମାମାନେ ପାରିବାରିକ ସମ୍ପର୍କରେ ନିବିଡ଼ତା ଆଣିପାରନ୍ତି। ଛାତ୍ରଛାତ୍ରୀମାନେ ଘରର ଦାୟିତ୍ୱରେ ଦିନଟି ବିତାଇବେ। ଯୁବକ ଯୁବତୀମାନେ ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ଜଣାପଡ଼େ। ସରକାରୀ କର୍ମଚାରୀମାନେ ଦୂରଯାତ୍ରା, ଦେବଦର୍ଶନ ଯୋଗ ମଧ୍ୟ ରହିଅଛି। ରାଜନୈତିକ ନେତାମାନେ ସନ୍ତାନ ସନ୍ତତି ପକ୍ଷରୁ କୌଣସି ଶୁଭ ସମାଚାର ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟ ବ୍ୟୟ ସନ୍ତୁଳିତ ହେବା ଜଣାଯାଏ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସନ୍ତାନମାନେ ଆପଣମାନଙ୍କ ସୁପରାମର୍ଶ ଗ୍ରହଣ କରି ସଫଳତା ହାସଲ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଦୁଃସାହସିକ କାର୍ଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। କୌଣସି କଥାକୁ ଧରି ଚିନ୍ତିତ ହେବା ସହ କ୍ରୋଧ ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ କାର୍ଯ୍ୟକଳାପକୁ ନେଇ ଦୁଃଖିତ ହେବେ। ଛାତ୍ରଛାତ୍ରୀମାନେ ମନରେ ଅସ୍ଥିରତା ଦେଖାଦେବ। ଯୁବକ ଯୁବତୀମାନେ ମିତ୍ରମାନଙ୍କର ପ୍ରତାରଣା କିମ୍ବା ଠକାମିର ଶିକାର ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଭାର ଅର୍ପଣ କରି ଅସୁବିଧା ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ସହଧର୍ମିଣୀଙ୍କ କଥାବାର୍ତ୍ତାରେ ଦୁଃଖିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସମ୍ପର୍କରେ ତିକ୍ତତା ଅନୁଭବ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।